ହାଇ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ଭଲରେ ଅଛି। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ଵାଗତ କରୁଛି। ମୁଁ ଆଜି ଫାଇନାଲି ଘରକୁ ଯାଉଛି। ଆଉ ମୋ ପଛରେ ଦେଖିପାରୁଥିବେ ଲାଗେଜ୍ ଅଛି ଆଉ ବାସ୍କେଟ୍ ଗୋଟେ ଅଛି। ଏଇଟା ମୁଁ ଆଉ ତା ତଳେ ଆଉ ଛୋଟିଆ ଇଏଟା ବାସ୍କେଟ୍ଟା ଗୋଟେ ଅଛି ସେଇଟା, ଆଉ ଏଇଟା ଗୋଟେ ବାକେଟ୍। ଏଇଟାକୁ ନେଇକି ଯାଉଛି ମୁଁ ଘରକୁ। ଆଉ ତିନିଟା ବ୍ୟାଗ୍ ନେବା ପାଇଁ ବହୁତ, କାହିଁ ହେଲେ 20-30 କିଲୋମିଟର ଖଣ୍ଡେ ମୁଁ ରହୁଥିବା ଜାଗାରୁ ଷ୍ଟେସନକୁ ପହଞ୍ଚିବା ପାଇଁ ବୋଲି ଏତିକି ଦୂର ଅଛି। ସେତିକି ଭିତରେ ମୁଁ ବସ୍ରେ ଯିବା ପାଇଁ ପଡ଼ିବ। କାହିଁ ହେଲେ ଅଟୋ ବୁକିଂ କଲେ ପାଖାପାଖି 400-500 ଟଙ୍କା ନେଇଯିବ। ସେଇଟା ପାଇଁ ବୋଲି କାହିଁକି ଅଯଥାରେ ପଇସା ଖର୍ଚ୍ଚ କରିବ ବୋଲି ମୁଁ ବସ୍ରେ ଏକା ଯିବା ପାଇଁ ଟ୍ରାଏ କରୁଛି। ଆଉ 11:15 ହେଇଗଲାଣି। ଆଉ ସେତିକି ଭିତରେ ମୁଁ ବାହାରୁଛି। ଆଉ ମୋର ଗାଡ଼ିଟା ଅଛି 1:45, 2ଟା ଭିତରେ ତ ପହଞ୍ଚିଯିବ। ଆଉ ଯେମିତି ହେଲେ ବି ଆମକୁ ଗୋଟେ ସୁଦ୍ଧା ପହଞ୍ଚିବାର ଅଛି। ଦେଖିବା କ'ଣ ହେଉଛି, କେଉଁ ସମୟରେ ଆମେ ପହଞ୍ଚୁଛୁ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆରେ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ଆଉ ଚାଲନ୍ତୁ, ଆପଣ ଯଦି ଟ୍ରେନ୍ର ଯାତ୍ରା କରିଥିବେ ନେଇକି ଆପଣଙ୍କର ମତାମତ ଆମ କମେଣ୍ଟ ସେକ୍ସନରେ ନେଇକି ନିଶ୍ଚୟ ଜଣାଇବା ପାଇଁ ଭୁଲିବେନି। ଆଉ ଚାଲନ୍ତୁ, କେମିତି ରହିବ ଆଜିର ଆମର ଜର୍ଣ୍ଣିଟା ଆଉ କେମିତି ପହଞ୍ଚିଲେ କ'ଣ ନାହିଁ ଦେଖିବା। ଆଉ କେଉଁ ପ୍ରକାର କେମିତି ପହଞ୍ଚୁଛେ, କେଉଁ ଅବସ୍ଥାରେ ନା ସିଟ୍ ଫିଟ୍ ମିଳୁଛି ନା ନ ମିଳୁଛି। ଆକ୍ଚୁଆଲି ଟ୍ରେନ୍ରେ ତ କନଫର୍ମ ସିଟ୍ ହେଇଯାଇଛି, ହେଲେ ବସ୍ରେ ସିଟ୍ ମିଳିବ ନା ନାହିଁ ସେଇଟା ହିଁ ହେଉଛି। ଆଉ ଚାଲନ୍ତୁ, ଷ୍ଟେସନରୁ ଗଲା ପରେ ଦେଖାଯିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଡମରାକେ ନାଇଟ୍ ସିଫ୍ଟ କରିକି ଆଉଛନ୍ତି, ପୁରା ଥକି ଗଲୁ ଏତେ ପାଖକୁ ଆସିବାକୁ। ସେଇଠୁ ଆମେ ଏ ମନ୍ଦିରକୁ ପହଞ୍ଚିବା ପାଇଁ ବୋଲି, ଏ ଜିନିଷ ଆଣିବା ପାଇଁ ବୋଲି ପୁରା ଆମର ଆଉ କୁହନି ହାଲତ ଖରାପ ହେଇଗଲା। ଆଉ ଯେଉଁ ପ୍ରକାର ଖରା ହେଉଛି ଆଉ କୁହନି। ନିମ୍ବ ଗଛ ତଳେ ଆମେ ଠିଆ ହେଇଛୁ। ଆଉ ଏଇନା ବସ୍କୁ ଅପେକ୍ଷା କରିଛୁ। ଆଉ ବସ୍ ଆଇଲା ମାତ୍ରେ ଆମେ ଯିବା। ଓ ଚାଲନ୍ତୁ, କେତେବେଳେ ପହଞ୍ଚିବା ଦେଖା ହେବା ସେଠି ଷ୍ଟେସନକୁ ପହଞ୍ଚିଲା ପରେ। ମୋର ଏକା।
ଏ ଚାଲ ଚାଲ, ହିରୋଟା ଅଛି।
ଆଉ ସେକେଣ୍ଡରେ ଆମେ ଆଉ ଗୋଟେ ବସ୍ ଷ୍ଟାଣ୍ଡରୁ, ସେ ବସ୍ ଷ୍ଟାଣ୍ଡରେ ଖୋଲିକି ଆମେ ଆଉ ଗୋଟେ ବସ୍ ଆମେ ଧରିଛୁ ଷ୍ଟେସନକୁ ଯିବାଟା। ଏଇଟା ବି ଷ୍ଟେସନ ସିଧା ଯିବନି, ଆଉ ଗୋଟେ ବସ୍ ଚେଞ୍ଜ କରିବା ପାଇଁ ପଡ଼ିବ ଆମକୁ। ଆଉ ଡମରା ଏପଟେ କହିଛନ୍ତି, ଆଉ ଲୋକ ଏପଟେ ଏମିତି ବସିଛନ୍ତି। ଏଠି ତ ଦୁଇଟା ବସ୍ରେ ତ ଆମକୁ ସିଟ୍ କମ୍ ମିଳିଲା। ଚାଲନ୍ତୁ, ଆଉ ନେକ୍ସଟ ବସ୍ରେ ମିଳିବନି ବୋଧେ ଲାଗୁଛି, କାହିଁ ବୋଲେ ସେଇଟା ଛୋଟିଆ ବସ୍ଟା, ସେଠି ଯାଏ ଯେଉଁ ଷ୍ଟେସନକୁ। ସେକେଣ୍ଡ ବସ୍ରେ ଆମେ ଆସିକି ବସିଛୁ, ଏଇଠି ବି ସିଟ୍ ମିଳିଗଲା। ଯାହା ହଉ, ଭଗବାନଙ୍କ ଦୟାରେ ତିନିଟା ଜାଗାରେ ବି ବସ୍ଟା ପାଇଲେ ସମୟରେ, ଆଉ ସିଟ୍ ବି ପୁରା ପାଖା କରି ପାଇଲେ। ଆଉ ଦେଖିପାରୁଥିବେ, ଏବେ ଟାଇମ୍ ହେଲାଣି 12:30। ଗୋଟେ ଭିତରେ ତ ଆମେ ପହଞ୍ଚିଛୁ ବୋଲି କହିଥିଲେ। ଦେଖିବା କ'ଣ ହେଉଛି। ଘଣ୍ଟେ ଭିତରେ ତ ପହଞ୍ଚିଯିବା। ଘଣ୍ଟେ ଭିତରେ ପହଞ୍ଚିଲେ କିଛି ଅସୁବିଧା ନାହିଁ। ଡମରାଙ୍କ ପାଇଁ ବୋଲେ ଗୋଟେ କ'ଣ ହେଲା, ପ୍ଲାଟଫର୍ମ ଟିକଟଟା ଗୋଟେ ନେବା ପାଇଁ ପଡ଼ିବ, ସେଟା ନେଇକି ଯିବା ଭିତରକୁ। ଖାଲି ସାଙ୍ଗମାନେ ଦେଖିପାରୁଥିବେ, ଆମ ପଛରେ ରେଲୱେ ଷ୍ଟେସନରେ ଆମେ ପହଞ୍ଚି ଯାଉଛୁ ଆସିକରି। ଆଉ ଏତେ ଖରାରେ ଆମେ ବହୁତ ମେହନତ କରି ଯାଉଛୁ। ଓଃ, ଏ ବ୍ୟାଗ୍ ଯାକ ଭୁଇଁ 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 ପରେ ଆମର ହାଲତ ଖରାପ ହେଇଗଲାଣି। ଆଉ ଏବେ ଟାଇମ୍ ହେଲାଣି କେତେ ହେଲା? 1:03 ହେଇଗଲାଣି। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ଡମରାଙ୍କ ପାଇଁ ପ୍ଲାଟଫର୍ମ ଟିକଟ ଗୋଟେ ନେବାର ଅଛି। ଆମେ ଆଗରେ ଯାଇକି ରହିଲା ପରେ ଆମ ପାଇଁ ହିଁ ଟିକେ ଭଲ। ଆଉ ଚାଲ, ସେଠି ଚାଟ୍ ଫାଟ୍ ଦେଖିବା କେଉଁ ପ୍ରକାର ଆମର ଟାଇମିଂଟା ଶୋ କରୁଛି।
ଟ୍ରେନ୍ ଆପ୍ସ ରଖିଛ?
ନା, ରଖିନି।
ସାଙ୍ଗମାନେ, ଆମେ ଭିତରକୁ ପଳାଇଲୁଣି ଆଉ ଡମ୍ବରାଙ୍ଗେ ପଛରେ ରେକର୍ଡ଼ କରୁଛନ୍ତି, ସେଇଟାକୁ ମୁଁ ଆଡ଼୍ କରିଦେବି। ଆଉ ଡମ୍ବରାଙ୍ଗେ ସବୁ ପାଖରେ ପାଖରେ ସବୁ ଧରିକି ଆଉଛନ୍ତି। ମୁଁ ଗୋଟେ ଲାଗେଜଟା ନେଇକି ଯାଉଛି ଆଉ ହାତରେ ପାଣି ବୋଟଲ ଗୋଟେ ଅଛି, କାହିଁ ହେଲେ ବାହାରେ କିଣି ଦେଇଥିଲେ ଭଲ। ଆଉ ଷ୍ଟେସନ୍ ଭିତରେ ତ ଜାଣିଥିବ ନିଶ୍ଚୟ, ଆଉ ଯିଏ ଯିଏ ଜର୍ଣ୍ଣି କରୁଛି ଜାଣିଥିବ ନିଶ୍ଚୟ। ଆଉ ସେଇଟାକୁ ବହୁତ ମେହେଙ୍ଗା ପଡ଼େ, ସେଇଟା ପାଇଁ ମାନେ ମୁଁ ବାହାରରୁ କିଣିକି ନେଉଛି। ଆଉ ଚାଲନ୍ତୁ, ଆଉ ସେଠି ପହଞ୍ଚିଲା ପରେ ନାଇକି ଆମର ଗାଡ଼ିଟା ନାଇକି ଅଛି 1:45ରେ। 1:45ରେ ଆମେ ପହଞ୍ଚିଲା ପରେ ଆମେ ସିଟ୍ଟା ଖୋଜିବା। ସିଟ୍ ଖୋଜି ସାରିଲା ପରେ ଆମେ ବସିବା, ତାପରେ ଟିକେ ଆରାମ ମିଳିବ ସତରେ। ଚାଲନ୍ତୁ, ଷ୍ଟେପ୍ସ ଯାକ ଆସିବା ଆଗକୁ। ଏଇଟା ଅଛି ଷ୍ଟେପ୍ସ, ଏ ଷ୍ଟେପ୍ସରେ ଆମେ ଯିବା। ଏଠୁ ଯିବା। ଯାଇପାରିବ ତମର। ଭାଇ, ଆମେ ଯାଉଛୁ ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଉପରକୁ ଆମେ ପହଞ୍ଚିବା। ଆଉ ଲାଗେଜ ଯାକ ଏ ପ୍ରକାର ଆମେ ଧରିଛୁ, ଦେଖିପାରୁଥିବେ। ହଁ, ନାଇଁ, କିଛି ହେବନି, ହେଲା, ଆରାମସେ ହେଲା ପୁରା। ସାଙ୍ଗ ଉପରକୁ ପଳାଇଲାଣି ଷ୍ଟେସନ ଉପରେ। ଆଉ ଆମ ଗାଡ଼ି ପଛକାନି ଶୋ କରୁଛ, ଦେଖିପାରୁଥିବେ, ଭଲସେ ଦେଖାଯାଉନି, ବହୁତ ଦୂରରେ ଯାଉଛି। ଚାଲନ୍ତୁ, ଆଗକୁ ଟିକେ ଯିବା। ଆଉ ଯାହା ହଉ ନା, ଆମେ ଉପରକୁ ପଳାଇଲୁ। ଆଉ ଘରକୁ ପହଞ୍ଚିଲା ପରେ ତ ଜ୍ୟୋତ୍ସ୍ନାକେ ବହୁତ ଖୁସିରେ ଅଛନ୍ତି। ଆମେ ଗଲା ଥର ଆମେ ଟିକେ ଆଗକୁ ଆମେ ଠିଆ ହେଇଥିଲେ, ସେ ଆଗକୁ ଯିବା ଆମେ। ଆମର N2 ଇଏଟା ଅଛି ସେଇଠି, ଡମ୍ବରାଙ୍ଗେ ପଛରେ ପଛରେ। ଆଉ ଡମ୍ବରାଙ୍ଗେ ପୁରା ଡରି ଯାଇଥିଲେ, କ'ଣ ପାଇଁ ମାନେ ତାଙ୍କର ଟ୍ରେନ୍ଟା ଡିଲେ ଅଛି ନା, ଆଉ ପ୍ଲାଟଫର୍ମ ଟିକଟ୍ର ଭ୍ୟାଲିଡ଼ିଟି ହେଲା 2 ଘଣ୍ଟା। ହେଲେ ଆମେ 1:17ରେ ଆମେ ଜିକିଥିଲେ ଟିକଟ୍ଟା।
ଗୋଟେ ଘଣ୍ଟା
ଗୋଟେ ଘଣ୍ଟାଟେ ବି ହେଇନି ଆଜ୍ଞାଙ୍କର ନାଇଁ କି ହେଇଯାଉଥିଲା ସତ। ଆଉ କିଛି ଖାଇନା ବୋଲି ଟିକେ ମୁଡ୍ ବି ଟିକେ ଭଲ ଲାଗୁନି ସତରେ। ଆଉ ଏଣ୍ଟ୍ରିର ଡମ୍ବରାଙ୍ଗକୁ ବହୁତ ମିସ୍। ଟାଟାନଗର ଗାଡ଼ିକୁ ଆମେ ଅପେକ୍ଷା କରୁଛୁ। ସେଠି ଆମର ଟିକଟ ଶୋ କରୁଥିଲା କି ଯେ କ'ଣ ଦେଇଛି 1:45ରେ ଅଛି ବୋଲି। କେତେ ଟାଇମ୍ ହେଲାଣି ଦେଖିପାରୁଥିବେ ପଛରେ। ଆଉ ଆନାଉନ୍ସମେଣ୍ଟ ତ କରେକ୍ଟ ହିଁ କରୁଛନ୍ତି ହେଲା, ଦେଖିଲା ବେଳକୁ ଟାଇମ୍ରେ ପହଞ୍ଚି ପାରୁନି ଗାଡ଼ି। ଏମିତି ହିଁ ହୁଏ, ଯଦିଓ ନାହିଁ କି ଆପଣଙ୍କ ଲାଇଫ୍ରେ ଯଦି ଏମିତି ହେଇଥିବ ନିଶ୍ଚୟ। ଘଣ୍ଟା ପରେ ଆଉ 1 ଘଣ୍ଟା ଲେଟ୍ରେ ନାଇକି ଗାଡ଼ିଟା ପହଞ୍ଚିଲା ଆମର ଟାଟାନଗର। ଚାଲନ୍ତୁ, ଆମକୁ ଖୋଜିବାର ଅଛି ସେଇଟା, ଆଉ ଯାଇକି ଖୋଜିବା। ଆପଣଙ୍କର ଟିକଟଟାକୁ ଆମେ ଫାର୍ଷ୍ଟ ଟାଇମ୍ ତ ନାହିଁ, ବହୁତ ଥର ଲାଗିছে, ହେଲେ ନାଇଁ ଖୋଜିବା ପାଇଁ ତ ପଡ଼ିବ ନା। ଚାଲନ୍ତୁ, ବହୁତ ଡେରି ହେବ। ଆଉ ଡମ୍ବରୁ ବି ଡରି ଯାଉଛନ୍ତି, ପ୍ଲାଟଫର୍ମ ଟିକଟର ଭ୍ୟାଲିଡ଼ିଟି ଆଉ ନାହିଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ରାତି ଦେଖ କେଉଁ ପ୍ରକାର ଶୋଇଥିଲୁ। ଆଉ ଆମ ଭାଇନାକେ ବି ଆଉ ସେଠି ହିଁ ଯାଉଛନ୍ତି। ଆଉ ବହୁତ ଭଲ ଲାଗିଲା ଆଉ ଟ୍ରେନ୍ର ଯାତ୍ରାଟା।
ହ୍ୟାଲୋ ସାଙ୍ଗମାନେ, ଚାଏ ପିଇଲ?
ଆଉ ଏବେ ସବୁ ନାସ୍ତା ଫାସ୍ତା କରିବା। କାକା ବୋଲେ ମୁଁ କାଲି ମୋର ବେଡ଼୍ର ଇଏ ଯାକ ମୁଁ ଆଡ଼୍ କରିପାରିଲିନି, କ'ଣ ପାଇଁ ମାନେ ଏତେ ବ୍ୟସ୍ତରେ ଥିଲୁ ଆମେ, ଆଉ ଏମିତିରେ ବହୁତ ଡେରିରେ ଥିଲା ଟ୍ରେନ୍ଟା, ସେଇଟା ପାଇଁ ବୋଲି। ଆଉ ଚାଲନ୍ତୁ, ଆଉ ଗାଡ଼ିର ସେପଟ ବହୁତ ଭଲ ଥିଲା।
କୋଉଟା ତମର ଦେଖ। ଏ ପାଣି ବୋଟଲ ଧରିବ ନା କି? B3 ବା B3ରେ ଦେଖ। B3। ଏ ସାଇଡ଼ର B3ଟା ପାଣି ବୋଟଲ।
ବାଥରୁମ୍ ଫାଇନାଲି ମୁଁ ବାଥରୁମ୍ ଆସିବା ଦେଖିପାରୁଥିବେ, ବାଥରୁମ୍ର